ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ କଂଗ୍ରେସ କନ୍ଦଳରେ ନୂଆ ଟ୍ୱିଷ୍ଟ। ପିସିସି ସଭାପତିଙ୍କ ଘରେ ଏକାଠି ହେଲେ ନିରଞ୍ଜନଙ୍କ ବିରୋଧୀ ନେତା। ଏହା ଦଳର ଆଭ୍ୟନ୍ତରୀଣ ମାମଲା କହିଲେ ନିରଞ୍ଜନ। ଭୁବନେଶ୍ୱର ଅମରେଶ ହତ୍ୟା ଘଟଣା 5 ଦିନ ପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ସୂଚନା। ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ଭୟ ଥିବାରୁ ଘର ଛାଡ଼ିବେ କହିଲେ ବାପା। ସେପଟେ ଅନୁଧ୍ୟାନ ପାଇଁ ଯାଇଛି ବିଜେପି ଟିମ୍। ରାଜ୍ୟର ଦୁର୍ନୀତିମୁକ୍ତ ପାଇଁ ଶପଥ ନେଲେ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ କାରବାର ରୋକିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଶଂସନୀୟ କାର୍ଯ୍ୟ ପାଇଁ କଲେ ସମ୍ମାନିତ। କଟକ ବାଲିଯାତ୍ରାକୁ ମିଳିବ ସରକାରୀ ମାନ୍ୟତା। ଦାବି ପୂରଣ ସହ ରାଜ୍ୟସ୍ତରୀୟ ମାନ୍ୟତା ଦେବାକୁ ମନ୍ତ୍ରୀଙ୍କ ଘୋଷଣା। ଲୋକସେବା ଭବନରେ ବସିଥିଲା ବୈଠକ। ଏବଂ କୋରାପୁଟର ସଦର ପୋଲିସକୁ ସଫଳତା। ଦୀର୍ଘଦିନ ଧରି ଚାଲିଥିଲା ବନ୍ଧୁକ କାରବାରର ପର୍ଦ୍ଦାଫାଶ। ଓଡ଼ପୁରରୁ 4ଟି ଦେଶୀ ବନ୍ଧୁକ ସହ 4 ଅଟକ।